ଗତ ସପ୍ତାହେ ଧରି ପ୍ରବଳ ବର୍ଷା କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁକୁ ଅତି ଅସ୍ତବ୍ୟସ୍ତ କରି ପକାଇଛି। ଆଉ ବେଙ୍ଗାଲୁରୁରେ ଏବେ ବର୍ଷା କମିଛି ସତ, କିନ୍ତୁ ଏବେ ବି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଗତ ରବିବାର ଦିନଠାରୁ ଲଗାଣ ବର୍ଷା ଯୋଗୁଁ ସାରା ବେଙ୍ଗାଲୁରୁ ସହର ପାଣିରେ ବୁଡ଼ି ରହିଛି। IT hub କୁହାଯାଉଥିବା ଏ ସହରରେ ବିଭିନ୍ନ କମ୍ପାନୀରେ କାମ କରୁଥିବା କର୍ମଚାରୀ ବିଭିନ୍ନ ସ୍ଥାନରେ ଫସି ରହିଥିଲେ, ଯେଉଁଥିପାଇଁ ନିଜ କର୍ମଚାରୀ ଆଉ ତାଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ଏମ୍ଏନ୍ସି ଗୁଡ଼ିକ ଏବେ ଡଙ୍ଗା କିଣୁଛନ୍ତି। ବେଙ୍ଗାଲୁରୁର ହାଇଟେକ୍ ସର୍କଲ ଗୁଡ଼ିକରେ ପରିବହନର ନୂଆ ଟ୍ରେଣ୍ଡ ପାଲଟିଛି ଡଙ୍ଗା। ସବୁଆଡ଼େ ପାଣି ଜମି ରହିଥିବା ବେଳେ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଥିବା ଦେଖିବା ପାଇଁ ମିଳିଛି। ଏପରିକି ଲୋକେ ଡଙ୍ଗାରେ ବସି ଅଫିସ ଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ସହରର ପ୍ରମୁଖ ଅଞ୍ଚଳ ଆଉଟର ରିଙ୍ଗ ରୋଡରେ ଅନେକ ଟେକ୍ନୋଲୋଜି ଏବଂ ଫାଇନାନ୍ସ କମ୍ପାନୀ କର୍ମଚାରୀ ଆଉ ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ଡଙ୍ଗା କିଣୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଉଟର ରିଙ୍ଗ ରୋଡରେ ଥିବା ଆମେରିକା ଭିତ୍ତିକ ଏକ ପ୍ରମୁଖ ବିତ୍ତୀୟ ସେବା କମ୍ପାନୀ ଏଭଳି ବୋଟ୍ କିଣୁଛି। ବନ୍ୟାରେ ନିଜର ହଜାରେରୁ ଅଧିକ କର୍ମଚାରୀ ଆଉ ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ କମ୍ପାନୀ ଏହାକୁ ବ୍ୟବହାର କରୁଛି। ଓଆରଆର୍ ଅଞ୍ଚଳରେ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ବ୍ୟବସାୟିକ କାର୍ଯ୍ୟ ବ୍ୟାହତ ହୋଇଛି। ଫଳରେ ଏମ୍ଏନ୍ସି ଗୁଡ଼ିକ ଏବେ ଡଙ୍ଗା କିଣୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାଙ୍ଗାଲୋରରେ ରହୁଥିବା ଜଣେ ଓଡ଼ିଆ ଅଜିତ ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସପ୍ତାହ ହେଲା ବର୍ଷା ବନ୍ୟା ଭଳି ପରିସ୍ଥିତି ସହର ଭିତରେ ସୃଷ୍ଟି କରିଛି। ସାଧାରଣ ଲୋକଙ୍କର ଜୀବନ କେତେ ପ୍ରଭାବିତ ହେଇଛି, ଆପଣମାନେ କେତେ ପ୍ରଭାବିତ ହେଇଛନ୍ତି ଚଳିତ ବର୍ଷାରେ? କୁହାଯାଉଛି ବେଙ୍ଗାଲୁରୁରେ ଏମିତି ବର୍ଷା କେବେ ହେଇନଥିଲା।
ଆଜ୍ଞା, ବର୍ଷା ତ ଏଇ ବର୍ଷ ବହୁତ ହେଇଛି ଆଉ ଆମେ ବହୁତ ପ୍ରଭାବିତ ହେଇଥିଲୁ। କାଲିଠୁ ଟିକେ ଅବସ୍ଥା ଠିକ ହେଇଛି, କିନ୍ତୁ ଯାହାବି ଆମେ ଦେଖୁଥିଲେ ସେ ସବୁ ରେନବୋ ଡ୍ରାଇଭ ଯୋଉ ଅଛି, ତା ସାମ୍ନାରେ ସନି ବ୍ରୁକ୍ସ ଅଛି, ସେ ସବୁ କଲରରେ ଏପର୍ଯ୍ୟନ୍ତ ପାଣି ଜମି ରହିଛି। ଅବଶ୍ୟ ଏବେ ରୋଡରେ ଯିବା ଆସିବା ଟିକେ ସୁବିଧା ହେଇଯାଇଛି, ରୋଡରେ ପାଣି ଏପର୍ଯ୍ୟନ୍ତ ନାହିଁ କାଲି ସୁଦ୍ଧା, କାରଣ 2 ଦିନ ହେଲା ଆଉ ବର୍ଷା ହେଇନି, ତ ସେ ଆଉ ପ୍ରୋବ୍ଲେମ ଟିକେ ଏବେ ଠିକ ଅଛି। ପୁଣି ଯଦି ବର୍ଷା ହୁଏ କିନ୍ତୁ ପ୍ରୋବ୍ଲେମ ଆଉଥରେ ହବ। ଯେ ସେଇଦିନ ଯୋଉ ବର୍ଷା ହେଇଥିଲା, 2-3 କିଲୋମିଟର ଯିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ପୁରା ରାସ୍ତାରେ ରହିକି ବହୁତ ଅସୁବିଧା ହେଇଥିଲା। ଛୁଆମାନେ ସ୍କୁଲ ଯାଇପାରିନଥିଲେ, ତାଙ୍କର ଛୁଟି ହେଇକି ଅନଲାଇନ କ୍ଲାସ 2-3 ଦିନ ଚାଲିଥିଲା। ମୁଁ ଛୁଆଙ୍କର ସବୁ ବହୁତ ଆକ୍ସିଡେଣ୍ଟ ହେଇଛି, ଲୋକ ବହୁତ ପଡିଯାଇଛନ୍ତି, ହସ୍ପିଟାଲ ଯାଇ ହେବେନି, ବହୁତ ବହୁତ କିଛି ଅସୁବିଧା ହେଇଛି।
ଆପଣ ବେଙ୍ଗାଲୁରୁରେ କେତେ ବର୍ଷ ହେଲା ଅଛନ୍ତି ଅଜିତ ବାବୁ?
ଆଜ୍ଞା, ମୋର ହେଇଗଲା ମୁଁ 7-8 ବର୍ଷ ଅଛି।
ଏଇ 7-8 ବର୍ଷ ଭିତରେ ପ୍ରତି ବର୍ଷ ଗୋଟିଏ ଗୋଟିଏ ରେନ୍ ସିଜନ ଆସେ, ତ ଏମିତି ବର୍ଷା କେବେ ଦେଖିଥିଲେ ଆପଣ?
ନା, ଏମିତି ବର୍ଷା କେବେ ହେଇନଥିଲା। ଏଇଥର ବହୁତ ବେଶୀ ବର୍ଷା ହେଇଛି, ଆଶାରୁ ବେଶୀ ବର୍ଷା ହେଇଛି। କିନ୍ତୁ ଏଇ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଖରାପ ଯୋଗୁରୁ ଏଇ ଅସୁବିଧା ଆମକୁ ସାମ୍ନା କରିବାକୁ ପଡିଥିଲା।
ଅଜିତ ବାବୁ, ଓଡ଼ିଶାର ଲକ୍ଷ ଲକ୍ଷ IT ସେକ୍ଟରରେ କାମ କରୁଥିବା ପିଲା ବେଙ୍ଗାଲୁରୁରେ ଅଛନ୍ତି। ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ ପରିବାରକୁ ପଚାରିବେ, କାହାର ନା କାହାର କୌଣସି ସମ୍ପର୍କୀୟ ବେଙ୍ଗାଲୁରୁରେ ଅବସ୍ଥାପିତ ହେଇଥିବେ, ଆଇଟିରେ କାମ କରୁଥିବେ। ଓଡ଼ିଆମାନେ କେତେ ପ୍ରଭାବିତ ହେଇଛନ୍ତି, ବିଶେଷ କରି IT ସେକ୍ଟରରେ କାମ କରୁଥିବା ପିଲାମାନେ?
IT sector ତାଙ୍କ ପାଇଁ ହେଲେ ବି ଟିକେ ସୁବିଧା କି ସେମାନେ ୱାର୍କ ଫ୍ରମ ହୋମ କରିପାରିବେ। କିନ୍ତୁ ମୁଁ ଯେମିତି ମୁଁ IT ସେକ୍ଟରରେ ନୁହେଁ, ମୁଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛି, ତ ଆମକୁ ଅଫିସ ଯିବାକୁ ପଡେ, ଆମକୁ ବହୁତ ଜରୁରୀ ଆମ ଅଫିସ ଯିବାକୁ, ନହେଲେ କାମ ହୁଏନି। ତ ଯୋଉମାନଙ୍କ ଅଫିସ ଯିବା ଦରକାର, ତ ଆମକୁ ବାଧ୍ୟ ହେଇକି ଆମକୁ ରାସ୍ତାରେ ବାହାରିବାକୁ ପଡିବ, ସେ ବର୍ଷା ହଉ କି ପାଣି ଜମିଥାଉ। ତ ସେମାନଙ୍କୁ ବେଶୀ ଅସୁବିଧା ହେଇଛି।
ଆଚ୍ଛା, ଆପଣ ନିଜସ୍ୱ ଉଦ୍ୟମରେ ଅଫିସ ଯାଆନ୍ତି ନା ଅଫିସ ଆପଣଙ୍କୁ ନବା ଆଣିବା ପାଇଁ କିଛି ବ୍ୟବସ୍ଥା କରିଥାଏ? ଆଉ ବର୍ଷା ବେଳେ କେମିତି କରିଥାଏ?
ନା, ମୁଁ ନିଜେ ଯାଏ। ନା, ଆମକୁ ମୁଁ ଯୋଉ କମ୍ପାନୀରେ କାମ କରେ, ମୁଁ ଗୋଟେ କମ୍ପାନୀରେ କାମ କରେ, ତ ନାଁ ହଉଛି ଜେଟୱାର୍କ। ତ ଆମର କମ୍ପାନୀ ଆମକୁ ବହୁତ ସୁବିଧା କରିଦେଇଛି। ଏମିତି ଅସୁବିଧା ହେଲେ ସେ ଆମକୁ ଦେଇଥିଲେ କି ତମେ ଘରୁ କାମ କରିପାରିବ, କି ଯୋଉଦିନ ବର୍ଷା ହଉଛି, ଯଦି ବର୍ଷାର ଆଶା ଅଛି ତାହେଲେ ଜଲ୍ଦି ଘରକୁ ଯାଇପାରିବେ। ତ
ତ ଅଜିତ ବାବୁ, ଆପଣଙ୍କ କମ୍ପାନୀ ଆପଣଙ୍କ ପାଇଁ ଏତିକି ସୁବିଧା କରିଛି, କିନ୍ତୁ ବିଭିନ୍ନ କମ୍ପାନୀ ଅଛନ୍ତି ଯେଉଁମାନେ ମାତ୍ରାଧିକ ସୁବିଧା ସୁଯୋଗ ଦେଇଛନ୍ତି। ଧରନ୍ତୁ ସେମାନଙ୍କ କର୍ମଚାରୀ ସେମାନଙ୍କ ପାଇଁ ଖୁବ୍ ମୂଲ୍ୟବାନ, କାରଣ ଯେଉଁ କର୍ମଚାରୀମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସେଥିପାଇଁ ପ୍ରଶାସନ, ପୋଲିସ ତା ଉପରେ ଦାୟିତ୍ୱ ନ ଛାଡ଼ି ନିଜେ ମ୍ୟାନେଜମେଣ୍ଟ ଚିନ୍ତା କରିଛି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ବୋର୍ଡ କିଣାଯାଉଛି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋର୍ଡ ସାହାଯ୍ୟରେ ଯାଇ ସେମାନଙ୍କୁ ଉଦ୍ଧାର କରାଯାଉଛି। ଏ ଚିତ୍ର ଗୁଡ଼ିକ କେମିତି ଆସେ?
ହଁ, ମୁଁ ଦେଖିଛି, ମୁଁ ଯୋଉ ରାସ୍ତାରେ ଦେଇକି ଆସେ, ସେଇ ଆପଣ ଏବେ ଯାହା ଯୋଉ ଡଙ୍ଗା ମୁଁ ଦେଖି ଏପର୍ଯ୍ୟନ୍ତ ଚାଲିଛି, ମାନେ ଲୋକଙ୍କୁ ରେସ୍କ୍ୟୁ ଏପର୍ଯ୍ୟନ୍ତ ଚାଲିଛି।
ଡଙ୍ଗାରେ ଯାଉଛନ୍ତି। ଆଉ କିନ୍ତୁ ଅବଶ୍ୟ କାଲିଠୁ ଟିକେ ରାସ୍ତା ଠିକ ଅଛି ଆଉ ରାସ୍ତାରେ ଯିବା ଆସିବା କରିହେଉଛି।
ନାଇଁ, ଗୋଟେ ବଡ଼ କଥା ଆସୁଛି ଯେ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ, ଏମଏନସି ଗୁଡ଼ିକ ନିଜର କର୍ମଚାରୀମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ, ଯେଉଁମାନେ ଆଉଟର ରିଙ୍ଗ ରୋଡରେ ଅଛନ୍ତି, ହ୍ୱାଇଟ୍ ଫିଲ୍ଡ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପାଣି ଭିତରେ ଏବେ ବି ଅଛନ୍ତି, ଘର ଗୁଡ଼ିକ ସେମାନଙ୍କର ବୁଡ଼ି ରହିଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ କିଣୁଛନ୍ତି ଆଉ ବୋଟ୍ ମାଧ୍ୟମରେ ଯାଇ ସେମାନଙ୍କୁ ଉଦ୍ଧାର କରାଯାଉଛି।
କିନ୍ତୁ ପ୍ରଶାସନ ହଁ, ସେ ବହୁତ ଜାଗାରେ ପାଣି ଏପର୍ଯ୍ୟନ୍ତ ଜମି ରହିଛି। ଅବଶ୍ୟ ସେଇଟା ଆଉ ମଲ୍ଟିପଲ ଜାଗାରେ ରହିଛି, ତ ସବୁ ଜାଗାରେ ସୁବିଧା ମାନେ ସରକାର ତ ସବୁ ଜାଗାରେ ସୁବିଧା ଦେଇପାରିବେନି, ସବୁ ଜାଗାରେ ରେସ୍କ୍ୟୁ କରିପାରିବେନି। ସେଇଥିପାଇଁ କମ୍ପାନୀ ମାନେ ନିଜ ଉପାୟ କରିକି ନିଜେ ବାହାର କରୁଛନ୍ତି ସଲ୍ୟୁସନ, ଡଙ୍ଗା କିଣୁଛନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ରେସ୍କ୍ୟୁ କରୁଛନ୍ତି, ତାଙ୍କୁ ଖାନା ପିନା ଯୋଗାଡ଼ କରାଯାଉଛି।
କର୍ମଚାରୀମାନଙ୍କୁ ନେଇ ଅଜିତ ବାବୁ, କର୍ମଚାରୀମାନଙ୍କୁ ନେଇ, ହ୍ୟୁମାନ ରିସୋର୍ସକୁ ନେଇ ବା ମାନବ ସମ୍ବଳକୁ ନେଇ ଗୋଟେ ଅର୍ଗାନାଇଜେସନ ଉପରକୁ ଯାଇଥାଏ।
ଏମର୍ଜେନ୍ସି ହସ୍ପିଟାଲ।
ଏମଏନସି ଗୁଡ଼ିକ ଏକଥା ଠିକ୍ ବୁଝିଛନ୍ତି କି ଅସମୟରେ କର୍ମଚାରୀଙ୍କ ପାଖରେ ଠିଆ ହେବାର ଆବଶ୍ୟକତା ରହିଛି, ସେମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି? ଯିଏ ଆମ ପାଇଁ ଦିନ ରାତି କାମ କରୁଛନ୍ତି, ଯିଏ ଆମ ଅର୍ଗାନାଇଜେସନ ବା ସଂସ୍ଥାର ଉନ୍ନତି ପଛରେ ଅଛନ୍ତି, ସେମାନଙ୍କ ଅସୁବିଧା ବେଳେ ସେମାନଙ୍କ ପଛରେ ଠିଆ ହେବାର କଥା। ଏ କଥା ଏମଏନସି ଗୁଡ଼ିକ ବେଶ ଭଲ ଭାବରେ ବୁଝନ୍ତି କି?
ଡେଫିନେଟଲି, ମୁଁ ଦେଖିଛି କମ୍ପାନୀ ମାନେ ବହୁତ ସାହାଯ୍ୟ କରୁଛନ୍ତି। କାହିଁକିନା ଏଇ ଟାଇମରେ IT company ମାନେ ବହୁତ ସାହାଯ୍ୟ କରୁଛନ୍ତି। କମ୍ପାନୀ ନିଜେ ସିଇଓ ମାନେ ଯୋଉମାନେ ମାନେ ସେମାନେ ସବୁ ଅସୁବିଧା ରହିଛନ୍ତି, ସେମାନେ ଠିକ ନିଜେ ବୁଝିପାରୁଛନ୍ତି କି ଅନ୍ୟ ଲୋକମାନେ କେତେ ଅସୁବିଧାରେ ରହୁଥିବେ। ତ ଏମଏନସି ମାନେ ଡେଫିନେଟଲି ତାଙ୍କର ଚେଷ୍ଟା ଚଲେଇଛନ୍ତି, ମାନେ ସରକାରଠୁ ବେଶୀ ଚେଷ୍ଟା କରନ୍ତି ଏଇଠି ବାଙ୍ଗାଲୋରରେ ଏଇ ଅସୁବିଧା ସମୟରେ। ଆଉ ଅବଶ୍ୟ ସେମାନେ ସବୁ ଏମ୍ପ୍ଲୟ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ଯୋଉ ପ୍ରକାର ସାହାଯ୍ୟ ଦେଇପାରିବେ।
ଅଜିତ ବାବୁ, ଚଳିତ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କେଉଁ କେଉଁ ଅଞ୍ଚଳ ହୋଇଛି ବାଙ୍ଗାଲୋରର?
ସବୁ ଜାଗା ତ ଏଇ ସାରଜାପୁର ରୋଡ ଆଉ ଆପଣ ଏଇ ଯୋଉ ୟମଲୁର ଯୋଉ ଏରିଆ ଅଛି, ବେଲାନ୍ଦୁର ଏରିଆ ଅଛି, ସେଇ ଜାଗାରେ ସେ ଲେକ୍ ଗୁଡା ସବୁ ଓଭରଫ୍ଲୋ ହେଇକି ସବୁ ରାସ୍ତାକୁ ପଳେଇ ଆସିଥାଏ। ଏଇ ଯୋଉ ରିଙ୍ଗ ରୋଡ ଏରିଆ, ସେଇ ବେଲାନ୍ଦୁରକୁ ଲାଗିକି ଆମେ ଯୋଉ ଏଇ ଚିତ୍ର ଦେଖୁଛନ୍ତି, ଏଇଟା ହଉଛି ବେଲାନ୍ଦୁର ଲେକ୍। ଏଇଟା ହିଁ ଓଭରଫ୍ଲୋ ହେଇକି ଆଉ ଏଇ ଯୋଉ କନଷ୍ଟ୍ରକ୍ସନ ସବୁ ସାଇଟ୍ ହେଇକି ଏଇଗୁଡା ସବୁ ମେନ୍ ରୋଡ କୁ, ଆଉଟର ରିଙ୍ଗ ରୋଡ କୁ ମାଡି ଆସିଥିଲା ପାଣି। ଏଇ ରାସ୍ତା ଗୁଡା ହିଁ ବେଶୀ ଏଫେକ୍ଟ ହେଇଛି।
ଅଜିତ ବାବୁ, ଯେଉଁମାନେ ବିଲିୟନିୟର ଅଛନ୍ତି, ଅରବପତି ବୋଲି ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କୁ ଦେଖିଛୁ ଆମେ ଯେ ସେମାନଙ୍କର ବଙ୍ଗଳା ଅଧା ଅଧା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି। ଦାମୀ କାର ଗୁଡ଼ିକ 50 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କାର ଯେଉଁ କାର ମୂଲ୍ୟ, ସେ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ତେଣୁ ଧନୀ ଗରିବ ସମସ୍ତେ ଏକାକାର ହେଇଯାଇଛନ୍ତି, କେହି ମୁକୁଳି ପାରିନାହାନ୍ତି ଚଳିତ ବର୍ଷ।
ଅବଶ୍ୟ ସମସ୍ତେ ଏଫେକ୍ଟ ହେଇଛନ୍ତି, କିନ୍ତୁ ଧନୀ ମାନଙ୍କର ତାଙ୍କ ପାଇଁ ଉପାୟ ଅଛି, ସେମାନେ ପଇସା ପତ୍ର ଦେଇକି ଯାଇକି ହୋଟେଲରେ ରହିପାରିବେ। ଯୋଉମାନେ ଗରିବ ଲୋକ, ସେମାନଙ୍କୁ ସାହାଯ୍ୟ ଦରକାର। ସେମାନେ ଭାରି ତାଙ୍କର କ୍ଷତି ହେଇଛି, ତାଙ୍କୁ ସେମାନଙ୍କ ପାଇଁ ସାହାଯ୍ୟ କରିବାଟା ବହୁତ ଜରୁରୀ।
ଅଜିତ ବାବୁ, ଶେଷ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଚାହିଁବି ଆପଣଙ୍କ ପାଖରୁ ଯେ ଯୋଉ ହୋଟେଲ କଥା ଆପଣ କହିଲେ, ଯେଉଁ ହୋଟେଲ ରୁମ୍ ଗୁଡ଼ିକର ଦାମ 5000, 7000, 10,000, 12,000 ଥିଲା, ସେଗୁଡ଼ିକ ହଠାତ୍ 30-40 ହଜାର ପର୍ଯ୍ୟନ୍ତ ବଢ଼ିଗଲା। ହୋଟେଲର ଡିମାଣ୍ଡ ବଢ଼ିଗଲା କି ଚଳିତ ବର୍ଷାରେ, ଆଉ ହୋଟେଲ ଗୁଡ଼ିକ ମନ ଇଚ୍ଛା ଦର କଷିଲେ କି?
ବଡ ହୋଟେଲ ମାନେ ବଢେଇ ଦେଇଛନ୍ତି, but at the same time ମୁଁ ଅନ୍ୟ ହୋଟେଲ ବି ଜାଣିବାକୁ ମୁଁ ପର୍ସନାଲି, କାହିଁକିନା ମୋର ଗୋଟେ ଦିଟା ସାଙ୍ଗମାନଙ୍କ ପାଇଁ ମୁଁ କରୁଥିଲି, ବୁକିଂ କରୁଥିଲି। ସେଇ ଆଉ କେତେଟା ହୋଟେଲ ଅଛି ଯୋଉଟା ମିଡ ରେଞ୍ଜ ହୋଟେଲ ଅଛି, ସେମାନେ ବରଂ ଦାମ କମେଇ ବି ଦେଇଛନ୍ତି। ଆଉ ଯୋଉ ହୋଟେଲ ଗୁଡା କେତେ ବଡ ହୋଟେଲ ଗୁଡା, ସେମାନେ ଦାମ ବଢେଇ ବି ଦେଇଛନ୍ତି। ତ ଦିଆଡେ ହେଇଛି, ଲୋକ ଭଲ କାମ ବି କରୁଛନ୍ତି, ମାନେ କେତେ ଜଣ ସାହାଯ୍ୟ କରୁଛନ୍ତି, ଆଉ କେତେ ମାନେ ନିସ୍ୱାର୍ଥ ହେଇକି ସାହାଯ୍ୟ କରୁଛନ୍ତି ଅସୁବିଧା ଯୋଉମାନେ ଅଛନ୍ତି। ଆଉ କେତେ ଜଣ ଏଇ ତାଙ୍କ ପାଇଁ ଏଇଟା ଟିକେ ମୌକା ଥାଏ କି ସେମାନେ ଟିକେ ବେଶୀ ପଇସା
ପରିସ୍ଥିତିର ସେମାନେ ଫାଇଦା
ସେଇ ସେମାନେ ଟିକେ ବଢେଇ ଦେଇଛନ୍ତି।
ଓକେ, ଯେଉଁ କଥା କୁହାଯାଏ, ଅସମୟ ଆସିଲେ କାହାର ସର୍ବନାଶ, କାହାର ପୁଷମାସ, ଠିକ୍ ସେଇ କଥା ହିଁ ଆସିଛି। କିଏ ସାହାଯ୍ୟ ପାଇଁ ହାତ ବଢ଼େଇଛି ତ ଆଉ କିଏ ଅସୁବିଧା ସମୟରେ ଲୋକଙ୍କୁ ଶୋଷଣ କରିବା ପାଇଁ ସୁଯୋଗ ପାଇଛି। କିନ୍ତୁ ତାରି ଭିତରେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ ସେମାନଙ୍କର କର୍ମଚାରୀମାନଙ୍କୁ, ତାଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ବୋଟ୍ କିଣିବା ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।